ଗରମ ତେଲଟା ଏନି ସ୍କିନ୍ ଡିଜିଜ୍ରେ ଲଗାଇ ପାରିବେ। ଆଉ ନିମ ତେଲଟା ଡେଣ୍ଡ୍ରଫ୍ ପାଇଁ ଲଗାଇ ପାରିବେ। ଗଛ ପତ୍ରରେ ପୋକ ଲାଗିଲେ ପାଣି ହାତ ମିଶାଇ ସ୍ପ୍ରେ କରିପାରିବେ। ଘରେ ମଶା ହେଉଥିଲେ ଅଲ୍ ଆଉଟ୍ରେ ବି ଦେଇକି ଜାଳିପାରିବେ। ଅଲ୍ ଆଉଟ୍ରେ ସାଧାରଣତଃ ଆମର କେମିକାଲ ରହୁଛି ନା, କେମିକାଲ ନ ଦେବା ପାଇଁ ଅଲ୍ ଆଉଟ୍ ଭିତରେ ୟାକୁ ବି ଦେଇକି ଜାଳିପାରିବେ। ରୁମ୍ ସ୍ପ୍ରେ କରିପାରିବେ, ଘରେ ମଶା ମାଛି ହେବେନି, କକରୋଚ ହେବେନି।
ଆଜ୍ଞା, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ସୁଭଦ୍ରା ଶକ୍ତି ମେଳା, ଯେଉଁଠାରେ ଆମେ ଦେଖିବା ଯେ ବିଭିନ୍ନ ଜିଲ୍ଲାର ଅନେକ କୁଶଳୀ ପର୍ସନ ଏଠାକୁ ଆସିଛନ୍ତି, ଅନେକ କୁଶଳୀ କାରିଗର ଆସିଛନ୍ତି, ଯେଉଁମାନେ କି ନିଜର ବିଭିନ୍ନ ପ୍ରକାର ଜିନିଷ ଏଠାକୁ ନେଇକି ଆସୁଛନ୍ତି, ବିକ୍ରୟ କରୁଛନ୍ତି। ସେହି ଧାରାରେ ଆଜି ଆମେ ଆସିକି ପହଞ୍ଚିଛେ ଷ୍ଟଲ୍ ନମ୍ବର 73ରେ, ଯେଉଁଠାରୁ ମୟୂରଭଞ୍ଜରୁ ଆସିଥିବା ବିଭିନ୍ନ ପ୍ରକାର ଶୁଦ୍ଧ ଜିନିଷ ବିକ୍ରି କରାଯାଉଛି, ଯାହା ଭିତରେ ଆପଣ ପାଇପାରିବେ ବିଭିନ୍ନ ପ୍ରକାର ତେଲ, ନିମ ତେଲ ଦେଖନ୍ତୁ, କରଞ୍ଜି ତେଲ ରହିଛି। ଚାଲନ୍ତୁ କଥା ହେବା, ଜାଣିବା କେଉଁ କେଉଁ ଜିନିଷ ଆସିଛି ଏଠାକୁ ଏବଂ କେତେ ପ୍ରାଇସ୍ ରହିଛି। ଆଜ୍ଞା, ମୟୂରଭଞ୍ଜର କେଉଁ କେଉଁ ଜିନିଷ ବର୍ତ୍ତମାନ ଆପଣ ନେଇକି ଆସୁଛନ୍ତି?
ମୟୂରଭଞ୍ଜରେ ଝୁଣା, ମହୁ, ପାଳୁଅ, ନିମ ତେଲ, ଲେମନ୍ ଗ୍ରାସ୍ ଅଛି ଆମର, ଲେମନ୍ ଗ୍ରାସ୍ ତେଲ ଅଛି, ତ୍ରିଫଳା, ଅଁଳା, ଜାମୁକୋଳି ଗୁଣ୍ଡ, ମେଥି ଗୁଣ୍ଡ ଡାଇବେଟିସ୍ ପାଇଁ, ଆଉ ୱିକନେସ୍ ପାଇଁ ଅଶ୍ୱଗନ୍ଧା, ହାର୍ଟ ପାଇଁ ହେଉଛି ଅର୍ଜୁନ ଛାଲି ଅଛି, ଅଗରବତୀ ବି ଅଛି, ନିମ ତେଲ ଅଛି, ସ୍କିନ୍ ଡିଜିଜ୍ ପାଇଁ, ଡେଣ୍ଡ୍ରଫ୍ ପାଇଁ, ଏସବୁ ଆୟୁର୍ବେଦିକ ସବୁ ଜଡ଼ିବୁଟି ଜିନିଷ ରହୁଛି।
ପ୍ରାଇସ୍ କ'ଣ କେମିତି ଏଠି ରହୁଛି?
ମହୁ କେଜିଟା ଆଜ୍ଞା 500 ଟଙ୍କା ପଡ଼ୁଛି। ତେଲ, ନିମ ତେଲ ଲିଟରଟା 300 ଟଙ୍କା ପଡ଼ୁଛି। ଆଉ ଲେମନ୍ ଗ୍ରାସ୍ ତେଲ ଇଏ 200 ଏମ୍ଏଲ୍କୁ 390 ଟଙ୍କା ପ୍ରାଇସ୍ ରହୁଛି। ତ୍ରିଫଳା 80 ଟଙ୍କା 200 ଗ୍ରାମକୁ ରହୁଛି। ସେଭଳିଆ ଜାମୁକୋଳି ବି 200 ଗ୍ରାମକୁ 80 ଟଙ୍କା ରହୁଛି।
ଆଜ୍ଞା, ଆମର ଯେଉଁ ଲେମନ୍ ଗ୍ରାସ୍ ତେଲ ରହିଛି, ଏଟା ଏହାର କ'ଣ ଆକ୍ଚୁଆଲି ଆବଶ୍ୟକତା ରହୁଛି?
ଆବଶ୍ୟକତା ଇଏ ରୁମ୍ ସ୍ପ୍ରେ କରିପାରିବେ, ଘରେ ମଶା ମାଛି ହେବେନି, କକରୋଚ ହେବେନି, ଏନି ଜଏଣ୍ଟ ପେନ୍ରେ ବି ୟୁଜ୍ କରିପାରିବେ।
ଆଜ୍ଞା, ସେଭଳି ଭାବରେ ଆମେ ଶୁଖା ଜାମୁକୋଳି ଏଠି ମିଳିଯିବ?
ହଁ, ଶୁଖା ଜାମୁକୋଳି ବି ମିଳିଯାଇପାରିବ।
କେଉଁ କେଉଁ ପ୍ରକାର ଅଗରବତୀ ଆପଣଙ୍କ ପାଖରେ?
ଆମ ପାଖରେ ଚମ୍ପା, ଚନ୍ଦନ, ଝୁଣା, ମଲ୍ଲି, ରଜନୀଗନ୍ଧା, କତକୀ, କସ୍ତୁରୀ ଏସବୁ ଅଗରବତୀ ରହୁଛି।
ଆଜ୍ଞା, କେତେ ରହୁଛି, କେତେ price?
50 ଟଙ୍କା ପ୍ରାଇସ୍ ରହୁଛି। ଯେକୌଣସି ଅଗରବତୀ ନିଅନ୍ତୁ, 50 ଟଙ୍କା ପ୍ରାଇସ୍ ରହୁଛି। 250 ଗ୍ରାମ, 250।
ଆଜ୍ଞା, ଆମର ଯେଉଁ ରହୁଛି କରଞ୍ଜି ତେଲ, ନିମ ତେଲ, ଏହାର ଆବଶ୍ୟକତା କ'ଣ ରହୁଛି?
କରଞ୍ଜି ତେଲଟା ଏନି ସ୍କିନ୍ ଡିଜିଜ୍ରେ ଲଗାଇ ପାରିବେ। ଆଉ ନିମ ତେଲଟା ଡେଣ୍ଡ୍ରଫ୍ ପାଇଁ ଲଗାଇ ପାରିବେ। ଗଛ ପତ୍ରରେ ପୋକ ଲାଗିଲେ ପାଣି ହାତ ମିଶାଇ ସ୍ପ୍ରେ କରିପାରିବେ। ଘରେ ମଶା ହେଉଥିଲେ ଅଲ୍ ଆଉଟ୍ରେ ବି ଦେଇକି ଜାଳିପାରିବେ। ଅଲ୍ ଆଉଟ୍ରେ ସାଧାରଣତଃ ଆମର କେମିକାଲ ରହୁଛି ନା, କେମିକାଲ ନ ଦେବା ପାଇଁ ଅଲ୍ ଆଉଟ୍ ଭିତରେ ୟାକୁ ବି ଦେଇକି ଜାଳିପାରିବେ ନିମ ତେଲକୁ।
ଆଜ୍ଞା, ପାଳୁଅର ପ୍ରାଇସ୍ କେତେ ରହୁଛି?
ପାଳୁଅ କେଜି 200 ଟଙ୍କା ରହୁଛି। ଆଉ ତାକୁ ସରବତ କରିକି ଖାଇପାରିବେ, ଖରାଦିନ ପାଇଁ ଭଲ, ବର୍ତ୍ତମାନ ପେଟ ଗରମ ହେବନି।
ଆଜ୍ଞା, ଆପଣ ବି ଯଦି ଘରେ ମଶା ମାଛି ବା କୀଟ ପତଙ୍ଗ ସମସ୍ୟାରେ ଅଛନ୍ତି ବା ଚିନ୍ତିତ ଅଛନ୍ତି ଯେ କେମିତି ଏସବୁକୁ ଦୂର କରାଯାଇପାରିବ, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏଠି ସଲ୍ୟୁସନ୍ ମିଳିଯିବ। ଆମେ କହିପାରିବା ଗୋଟେ ନ୍ୟାଚୁରାଲ୍ ସଲ୍ୟୁସନ୍, ଯେଉଁଠି ଆପଣଙ୍କୁ କରଞ୍ଜି ତେଲ ମିଳିବ, ଲେମନ୍ ଗ୍ରାସ୍ ତେଲ ମିଳିବ, ଯାହାକି ଏସବୁ କୀଟପତଙ୍ଗ ଘରୁ ତଡ଼ିବାରେ ସାହାଯ୍ୟ କରିବ। ତେଣୁ ଯଦି ଆପଣ ସୁଭଦ୍ରା ଶକ୍ତି ମେଳା ଆସୁଛନ୍ତି, ତେବେ ନିହାତି ଭାବେ ଏହି ଷ୍ଟଲ୍ଟିକୁ ଆସି, ମାନେ ମୁଁ କହିବାକୁ ଚାହିଁବି ଏଗେନ୍ 73 ନମ୍ବର ଷ୍ଟଲ୍କୁ ଆସି ଦେଖିପାରିବେ ଏସବୁ ଜିନିଷକୁ, ଯାହା ଟୋଟାଲି ନ୍ୟାଚୁରାଲି ତିଆରି କରାଯାଉଛି, ଯାହା ମୟୂରଭଞ୍ଜରୁ ଆସିଛି ଏବଂ ଘରକୁ କିଣି ନେଇ ମଧ୍ୟ ପାରିବେ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ର, ନ୍ୟୁଜ୍ 18 ଲୋକାଲ।